ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଗେ ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ କଂଗ୍ରେସ ପାର୍ଟିର ବିଭିନ୍ନ ଯୋଜନା ଉପରେ। ଆଉ ଏଥର ଯେନ୍ଟାକି ବିଜେପି ପାର୍ଟିର ଗୋଟେ ଯୋଜନାଟେ ବାହାର କରିଛନ୍, ଯେନ୍ଟାକି ନିର୍ବାଚନ ଆସିଲା ପରେ ଇ ସ୍କିମ୍ରେ ଯେନ୍ଟାକି ମା' ମାନେ 1000 ଟଙ୍କା ଲେଖା ପଇସା ପାଇବେ। ତ ଆସନ୍ ଭିଡ଼ିଓଟା ଦେଖିଦେମା, ଯେନ୍ଟାକି ଟ୍ୱିଟରରେ ପୋଷ୍ଟ କରାହେଇଛେ, କେନ୍ ମା' ମାନେ ପାଇବେ, କାଣା ଅଛେ ଡିଟେଲ୍। ସବୁ ଡିଟେଲ୍ ଟିକେ ଦେଖିଲା ପରେ ଆପଣଙ୍କର ଡାଉଟ୍ଟା ବି କ୍ଲିୟର୍ ହେଇଯିବ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। କାଁ ଯେ ଦେଖନ୍, ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରିବେ। ଆପଣମାନେ ଜାଣିଛନ୍, ନିର୍ବାଚନ ଆସିଲେ ସବୁ ସରକାରମାନେ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ବାହାର କରସନ୍। ଆର୍ ସେ ଯୋଜନା ମାନେ ଆମର ହିତାଧିକାରୀ ଆଜ୍ଞାମାନେ କେନ୍ ମାନେ ବେନିଫିଟ୍ ପାଇସନ୍, ସେଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍। ଆଉ ଇ ଯେ ମୁଇଁ କୌଣସି ନେତା ମନ୍ତ୍ରୀର ମୁଇଁ ପ୍ରଚାର ନାଇଁ କରବା। କେବଳ ଯେତେବେଳେ ଯେନ୍ ଅପଡ଼େଟ୍ ହେଉଛି, ଆପଣମାନେ ନିହାତି ସମସ୍ତେ ଜାଣିଥିବା ଦରକାର। ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମିସ୍କେ ଆପଣଙ୍କର ହକ୍ ଅଛେ ଯେ ନିହାତି କେନ୍ ସରକାର କେନ୍ ସ୍କିମ୍ ବାହାର କରୁଛେ, ସବୁ ଅପଡ଼େଟ୍ ଆପଣମାନେ ଟିକନିକ୍ ଖବର ସବୁବେଳେ ଜାଣିଥିବା ଦରକାର ଆଜ୍ଞା। ତ ଆସନ୍, ତାଙ୍କ ଟ୍ୱିଟର ପେଜ୍ଟା ଆମେ ପଲେଇ ଯିମା। ଟ୍ୱିଟରରେ କାଣା ପୋଷ୍ଟ କରିଛନ୍, ସବୁ ଡିଟେଲ୍ ଦେଖିଲା ପରେ ଜାଣିପାରିବେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ବିଜେପିର ଟ୍ୱିଟର ହ୍ୟାଣ୍ଡେଲରେ ମୁଇଁ ଆପଣଙ୍କ ନେଇକରି ଆସିଛେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ। ଆଉ ଏଇନେ ଯେନ୍ଟାକି ମେନସନ୍ ବି କରାହେଇଛି, ଆପଣଙ୍କର ଦେଖିପାରୁଥିବେ, ବହୁତ ପ୍ରକାର ବିଭିନ୍ନ ପ୍ରକାର ସ୍କିମ୍ ଉପରେ ବି ସେମାନେ ଆଲୋଚନା ବି କରିଛନ୍। ଗୋଟେ ସ୍କିମ୍ ମୋଦିଙ୍କ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବିଷୟରେ ବି ଆଲୋଚନା କରାଯାଇଛି। ଆର୍ ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ମାନେ ବି ଇନେ ମେନସନ୍ କରାହେଇଛେ। ସେ ମେନସନ୍ ଭିତରୁ ଆମର ମା ମାନଙ୍କ ଲାଗି ଗୋଟେ ଯେନ୍ଟାକି ଦିଆଯାଇଛେ ଖୁସି ଖବର। ତ ଆସନ୍ ଦେଖିଦେମା ଟିକେ। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବି ଯେନ୍ଟାକି ପୋଷ୍ଟ କରାଯାଇଛି, ଏଥର ଯେନ୍ଟାକି ଲେଖା ହେଇଛି, ଓଡ଼ିଶା ଏଥର ବିଜେପି ସରକାର ବୋଲି ମେନସନ୍ କରିଛନ୍। ଓଡ଼ିଶାରେ ଏଥର ସରକାର ହେବ ବିଜେପିର। ଓଡ଼ିଶାରେ ବିଜେପି ଆସିଲେ ମା ଭଉଣୀଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା ବୋଲିକି ଯେନ୍ଟାକି ମେନସନ୍ କରାହେଇଛି। ଯଦି ଆମେ ଏନେ ଦେଖମୁ, ତେବେ ତାହେଲେ ମା ମାନକେ, ପ୍ରତ୍ୟେକ ମା ମାନକେ ଏଇଟା ଯେନ୍ଟାକି ଦିଆଯିବା 1000 ଟଙ୍କା ବୋଲି କୁହାଯାଉଛେ। କିନ୍ତୁ ତାର ଇନେ ଗୋଟେ କେନ୍ ଏଜ୍ର ମା ମାନେ ପାଇବେ, କେତେ ବୟସର ମା ମାନେ ପାଇବେ, ସେଟା ତ କିଛି ମେନସନ୍ ନାଇଁ କରିବା। କେବଳ ଏତ୍କି ମେନସନ୍ କରାହେଇଛେ, ଓଡ଼ିଶାରେ ବିଜେପି ଆସିଲେ ମା ଭଉଣୀଙ୍କୁ ମିଳିବ 1000 ଟଙ୍କା ମାସିକ ବୋଲିକି କୁହାଯାଉଛି ଆଜ୍ଞା। ତ ଆଗାମୀ ଦିନରେ ଜଣାପଡ଼ବା। ଏ ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମ କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।